ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆପଣମାନଙ୍କ ପାଇଁ ସାଧାରଣତଃ ଅନେକ କଷ୍ଟ ଯନ୍ତ୍ରଣା ନିବାରଣ କରିବା ପାଇଁ, ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ରକୁ ନିବାରଣ କରିବା ପାଇଁ, କୌଣସି ନକାରାତ୍ମକ ଶକ୍ତିକୁ ନିବାରଣ କରିବା ପାଇଁ, ଆମ ନିଜ ଗୃହରେ ଯଦି କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ୁଛି ତାହାକୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, ଯାହାକି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। ଆଜ୍ଞାମାନେ, ଏଇଟା ଦେଖନ୍ତୁ, ଗୋଟିଏ ଡୁମ୍ବୁରି ଗଛ। ଡୁମ୍ବୁରି ଗଛ ବହୁତ ଉପକାର ଏବଂ ଏଇ ଡୁମ୍ବୁରି ଗଛର ଚେର ଆପଣ ଗୋଟିଏ ଶନିବାର ଦିନ ନେବେ, ଖଣ୍ଡିଏ ଚେର ନେବେ, ବିନା ନିମନ୍ତ୍ରଣରେ ଶ୍ରୀରାମଦୂତ ମହାବୀର ହନୁମନ୍ତ ବାବାଙ୍କର ନାମ ଧରି ଏବଂ ସେଇ ଚେରକୁ ନେଇକରି ବିନା ନିମନ୍ତ୍ରଣରେ ଆପଣଙ୍କର ଘରେ ଯେମିତି ଠାକୁର ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ 7 ଦିନ ଧୂପ ଦୀପ ଦେଇ ସେଇ ଚେରକୁ ପୂଜା କରିବେ ଏବଂ ତା ସହିତ ଆଉ ଦୁଇଟି ବୃକ୍ଷର ଚେର, ଏମିତି କରି ତିନୋଟି ବୃକ୍ଷର ଚେର ଆପଣମାନଙ୍କ ପାଇଁ ଲାଭଦାୟକ, ଶୁଭ। ଅନେକ ଖର୍ଚ୍ଚାନ୍ତର ପଡ଼ୁଥିବେ, ଅନେକ ଟଙ୍କା ପଇସା ଖର୍ଚ୍ଚାନ୍ତର ପଡ଼ୁଥିବେ କିମ୍ବା ଧନହାନି ହେଉଥିବ, ଏସବୁକୁ ନିବାରଣ କରିପାରିବେ, ଶରୀରକୁ ବି ମଧ୍ୟ ସୁସ୍ଥ ରଖିପାରିବେ। ତେଣୁକରି ଦେଖନ୍ତୁ, ଏଇଟା ଗୋଟିଏ ଡୁମ୍ବୁରି ଗଛ, ଛୋଟ ଗଛ ହେଇଛି, କିନ୍ତୁ ଆପଣ ଡୁମ୍ବୁରି ଗଛକୁ ଚିହ୍ନି ପାରିବେ। ତାପରେ ଆପଣମାନଙ୍କୁ ଦେଖେଇବି ଗୋଟିଏ ଶଙ୍ଖହୁଳି ଗଛ। ତାର ଚେର ବହୁତ ଉପକାର। ୟା ସହିତ ଏଇ ଗଛର ଚେରକୁ ଯେମିତି ନେବେ, ସେଇ ଗଛର ଚେରକୁ ସେମିତି ନେବେ ସାଧାରଣତଃ, କିନ୍ତୁ ଆପଣଙ୍କର ଠାକୁର ଘରେ ଆପଣ 7 ଦିନ ଧୂପ ଦୀପ ଦେଇକରି ତାକୁ ପୂଜା କରିବେ। ଆପଣମାନଙ୍କ ପାଖରେ ଦେଖାଉଛି ଶଙ୍ଖହୁଳି ଗଛ, ଭଲ କରି ଚିହ୍ନି ନେବେ। ଦେଖନ୍ତୁ ଆଜ୍ଞାମାନେ, ମୁଁ ବର୍ତ୍ତମାନ ଶଙ୍ଖହୁଳି ଗଛ ପାଖକୁ ପହଞ୍ଚି ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଶଙ୍ଖହୁଳି। ଆପଣ ଜାଣିପାରିବେ, ଛୋଟ ପିଲାମାନେ ୟାର ଫଳକୁ ଶୁଖିଗଲା ପରେ ଦେହରେ, ଆମର ବସ୍ତ୍ରରେ, ସାର୍ଟରେ ଲଗେଇ ବହୁତ ମଜା ନିଅନ୍ତି। କିନ୍ତୁ ଏ ଗଛ ବହୁତ ଔଷଧୀୟ ଗୁଣରେ ବି ଲାଭଦାୟକ ଆଉ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବାରେ ବି ବହୁତ ଲାଭଦାୟକ। ଏଇଟା ହେଉଛି ଶଙ୍ଖହୁଳି ଗଛ। ଏଇ ଗଛର ଚେରକୁ ନେବେ ଆଜ୍ଞାମାନେ, ଏଇ ଗଛର ଚେରକୁ ବି ଖଣ୍ଡେ ନେବେ, ସେଇ ଶନିବାର ଦିନ ନେବେ। ଆପଣ ସ୍ନାନ କରି କରି ସକାଳୁ ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ ଆଜ୍ଞାମାନେ। ଏଇ ଗଛର ଚେର ବି ନେବେ। ଏଇ ଗଛର ଚେରକୁ ନେଇକରି ଆପଣଙ୍କର ଠାକୁର ଘରେ ସେମିତି ପୂଜା ଅର୍ଚ୍ଚନା କରିବେ। ଆଉ ଗୋଟିଏ ଗଛ ହେଲା ଅଫାମାରଙ୍ଗ ଚେର। ଆଜ୍ଞାମାନେ, ଅଫାମାରଙ୍ଗକୁ ସମସ୍ତେ ଚିହ୍ନିଛନ୍ତି, ବହୁତ ଲୋକ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ସେଇ ଅଫାମାରଙ୍ଗ ଚେର ବହୁତ ଉପକାର, ବହୁତ ଲାଭଦାୟକ। ଏଇ ତିନି ବୃକ୍ଷର ଚେର, ଫଳ, ଫୁଲ ଆମ ଶରୀର ପାଇଁ ବି ବହୁତ ଉପକାର। ଆଜ୍ଞାମାନେ ଦେଖନ୍ତୁ, ଆମେ ମେଡ଼ିସିନ ବି ବନାଉଛୁ ଏଇ ବଣ ଜଙ୍ଗଲ ପାହାଡ଼ର ଚେରମୂଳିକୁ ନେଇକରି, ଯାହାକି ଆମର ଶରୀରକୁ ସୁସ୍ଥ ରଖିବ, ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିବ। ଆମ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ କୋଷ୍ଠୀମାନେ ଅଛି, ସେ କୋଷ୍ଠୀକୁ ମଜବୁତ ରଖିବ। ଆମର ବୟସ 40ରୁ ଓଭର ହେଲା ପରେ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ସମସ୍ୟା ଦେଖାଦିଏ। ସେଥିପାଇଁ ଆଜ୍ଞାମାନେ ଅନେକ ଜଡ଼ିବୁଟି ପକାଇ ମାଲିସ ତେଲ ତିଆରି କରାହୁଏ। ଦେଖନ୍ତୁ ଆଜ୍ଞାମାନେ, ଗରମ ରୋଗ, କୌଣସି ସ୍ତ୍ରୀମାନଙ୍କର ଯାବତୀୟ ରୋଗ, ବାତ ଦୋଷ କିମ୍ବା ପିତ୍ତ ଦୋଷ, କଫ ଦୋଷ, କୌଣସି ପୁରାତନ ଯାଦୁ କାଚୁ କୁଣ୍ଡିଆକୁ ଆମେ ଏଇ ବୃକ୍ଷଲତା ଚେରମୂଳିକୁ ନେଇକରି ନିବାରଣ କରିଥାଉ। ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଲିଭର, କିଡ଼ନୀ, ହାର୍ଟକୁ ସୁସ୍ଥ ରଖିବା ପାଇଁ, ଆମ ବ୍ଲଡ଼କୁ ସଦାସର୍ବଦା ଶରୀରରେ ବ୍ଲଡ଼କୁ ସଫା ରଖିବା ପାଇଁ ଅନେକ ମେଡ଼ିସିନ ବନାହୁଏ, ଯାହାକି ଚେରମୂଳି ଦ୍ୱାରା ଆଜ୍ଞାମାନେ ଅନେକ ଲୋକ ଉପକୃତ ହୋଇଛନ୍ତି। ଏବଂ ଛୋଟ ଛୋଟ ପିଲାମାନଙ୍କ ଉପରେ ବହୁତ ଅଳତି ରୋଗ, ମାରାତ୍ମକ ରୋଗ ହୁଏ, ସେ ରୋଗକୁ ବି ନିବାରଣ କରିପାରିବା ଆଜ୍ଞାମାନେ ମେଡ଼ିସିନ ଦ୍ୱାରା।
ଏଇ ବନ୍ୟୌଷଧି ଚେରମୂଳିର ବହୁତ ଉପକାର ଅଛି ଆଜ୍ଞାମାନେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ଆଜ୍ଞାମାନେ।